କାନ ପାଇଁ କହିଦେଉଛି। ଗୋଟେ ପିଲା ଏଠିକି ଆସିଥିଲା, ତାର ନାଁଟା ମୋର ମନେ ନାହିଁ ଏବେ। ତାର କାନରେ ପ୍ରୋବ୍ଲେମ୍ ଥିଲା, ବିହାରର ଥିଲା, ସମସ୍ତେ ଶୁଣିଥିବେ, ଟିଭିରେ ଦୁଇଥର ସେ କହିଛି। କାନ ଭିତରର ହାଡ଼ ତାର ପୁରା ଖରାପ ହେଇଯାଇଥିଲା, କାନରୁ ପସ୍ ବାହାରୁଥିଲା, ପୁଣି ଭର୍ଟିଗୋ ହେଇଯାଇଥିଲା, ଚାଲିପାରୁନଥିଲା। ତ ଶୋଇ ଶୋଇ ଅନୁଲୋମ ବିଲୋମ କଲା ସକାଳୁ ସନ୍ଧ୍ୟା ଯାଏଁ। ଆଉ ଦୁଇ ଦୁଇ ଗୁଳି ଏୟାର ଗ୍ରିଟ୍ ଗୋଲ୍ଡର ଖାଇଦେଲା, ଆଉ ଏୟାର ଗ୍ରିଟ୍ ଡ୍ରପ୍ ଥିଲା ପକାଇଦେଲା, ଆଉ 3 ଦିନରେ ଯେଉଁ ହାଡ଼ ତରଳି ଯାଇଥିଲା ମାତ୍ର 3 ଦିନରେ ଠିକ୍ କରିନେଲା। 3 ଦିନରେ ଏମିତି 3 ଦିନରେ, 5-7 ଦିନରେ ଠିକ୍ ହେଇଯାଆନ୍ତି। କହନ୍ତି ଆଗ କିଛି ଦେଖିପାରୁନଥିଲି, ଆଉ ଏବେ ତ ପୁରା ଦିଶୁଛି, ସବୁ ଉଜ୍ଜଳ ହେଇଗଲା। ଆଇଗ୍ରିଟ୍ ଖାଇଦେଲା, ଇୟର ଗ୍ରିଟ୍ ନେଲା। ଇଏ ଆମର ଶ୍ରଦ୍ଧାମୟୀ ପୂଜ୍ୟା କନକା ମା, ତାଙ୍କର ବି କାନରେ ଯନ୍ତ୍ରଣା ଥିଲା। ତାଙ୍କୁ ମୁଁ ଇୟର ଗ୍ରିଟ୍ ଲେଖିଦେଲି, ସେ ଇୟର ଗ୍ରିଟ୍ ପକେଇଲେ, କହିଲେ ସ୍ୱାମୀଜୀ ଦରଜ ତ ଗାୟବ ହେଇଗଲା। ଏଇଠି ବସିଛନ୍ତି କନକମ୍ମା। ଡ୍ରପ୍ ପକେଇଲେ, କେବଳ ଡ୍ରପ୍ ପକେଇଲେ, ଔଷଧ ଖାଇନାହାନ୍ତି, ଉପବାସ ଥିଲା ତ ଇୟର ଗ୍ରିଟ୍ ଡ୍ରପ୍ ପକେଇଦେଲେ, ଦରଜ ଗାୟବ। ଏଠି ତ କାନର କେତେ ଭୟଙ୍କର ରୋଗ ନେଇକରିକି ଆସନ୍ତି, ତାଙ୍କର କାନ ପାଖରେ ଏମିତି ଆମେ ଲିଚ୍ ଲଗେଇ ଦଉ। ଆଖି ରୋଗରେ ଏଠିକି ବି ଆମେ ଲିଚ୍ ଲଗେଇ ଦେଇଛୁ। ଆଉ ଗୋଟେ ଲୋକଙ୍କର ତ ଚମତ୍କାର, ସେ 5 ବର୍ଷର ସମସ୍ୟା, ଗୋଟିଏ କ୍ଷଣ ବି ଆଖିକୁ ଏମିତି ଖୋଲି ପାରୁନଥିଲା। ହେଇ ଦେଖ, ଏମିତି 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 ତାକୁ ଲିଚ୍ ଲଗେଇଦେଲି, ଆଉ 90% ରିଲିଫ ଲିଚ୍ ଲଗେଇବା ମାତ୍ର ହେଇଗଲା ୱିଦିନ୍ 5-10 ମିନିଟ୍ସ। ଏତେ ଜବରଦସ୍ତ ହେଇଥାଏ ଲିଚ୍ ଥେରାପି। ଆଖି ଏମିତି ଫର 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 ହେଉଥିଲା, କହିଲା ସ୍ୱାମୀଜୀ ବହୁତ ପ୍ରୋବ୍ଲେମ ହେଉଛି, ମୁଁ ତ ବାହାରକୁ ଯାଇପାରୁନି। ବାସ୍ ଲିଚ୍ ଥେରାପି ଆଖି ପାଇଁ, କାନ ପାଇଁ, ଟ୍ରେଜମେନ୍ ନ୍ୟୁରାଲାଇଜା ପାଇଁ, ସ୍କିନ୍ ପାଇଁ, ଯନ୍ତ୍ରଣା ପାଇଁ, ଭେରିକୋଜ୍ ଭେନ୍ସ ପାଇଁ, ଆଣ୍ଠୁ ଦରଜ, ଅଣ୍ଟା ଦରଜ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପେନ୍। ଜଣେ ଭଉଣୀ ଟେନିସ୍ ଏଲ୍ବୋ ଜାମ୍ ଥିଲା ଗୋଟେ ବର୍ଷରୁ, ଗୋଟେ ଲିଚ୍ ଲଗେଇଲା, ଦରଜ ଗାୟବ। ଆରେ ଇଏ ତ ଚମତ୍କାର ହେଇଗଲା ସ୍ୱାମୀଜୀ। ଗୋଟେ ଗୋଟେ ଥେରାପି ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲ, ear grit drop, ear grit ବଟି, କରଣପୁର ବି କରେଇ ଦେଉଛି। ଏବେ ସଭିଙ୍କ ପାଇଁ ଶିରୋଧାରା ମସ୍ତିଷ୍କ ରୋଗ ପାଇଁ, ନସ୍ୟ ନାକର କଫ୍ କୋଲ୍ଡ ପାଇଁ, କାନର ରୋଗ ପାଇଁ, ଇଏ କର୍ଣ୍ଣପୁର, ଇଏ ସଭିଙ୍କ ପାଇଁ ଅନିବାର୍ଯ୍ୟ କରିଦେଇଛି ମୁଁ। ଆଉ ଗୋଟେ ଥର ସଭିଙ୍କୁ ଅକ୍ଷି ତର୍ପଣ ବି, ଇଏ ଶିରୋଧାରା ଅଲଗା ଅଲଗା ପ୍ରକାରର ତେଲରୁ କରାଯାଉଛି, ତାକୁ ଏବେ ପେଡ୍ ରଖାଯାଇଛି। କିନ୍ତୁ ଦୁଧ ଆଉ ତକ୍ରରୁ ସଭିଙ୍କୁ, ଆଉ କ୍ୱାଥରୁ ଅଲଗା ଅଲଗା ପ୍ରକାର, ଯେମିତି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି ତ କାୟକଳ୍ପ କ୍ୱାଥରୁ, ମସ୍ତିଷ୍କ ରୋଗ ଅଛି ତ ମେଧା କ୍ୱାଥରୁ, ସାମାନ୍ୟ ଭାବରେ ଡେଣ୍ଡ୍ରଫ୍ ଆଦି ଅଛି ଆଉ ମସ୍ତିଷ୍କ ବହୁତ ଗରମ ରହିଥାଏ ତ ଛାଛରୁ, ବାକିଙ୍କୁ କ୍ଷୀରରୁ, ଟିକେ ଗରମ ହୋଇଥାଏ କ୍ଷୀର, ବାକିଙ୍କୁ କ୍ୱାଥ ଯଦି ବିଶେଷ ପରିସ୍ଥିତି ଅଛି। ମାତ୍ର ଶିରୋଧାରାରେ ବିଶେଷ ତେଲରୁ କରାଯାଉଛି। ଆଉ ଅକ୍ଷିତର୍ପଣ ଯେଉଁ ଅଛି ଇଏ କିନ୍ତୁ ବହୁତ ସ୍ପେଶାଲ ପ୍ରୋସିଜିଅର। ଥରେ ତ ଇଏ ଏକ୍ସପିରିଏନ୍ସ ସମସ୍ତଙ୍କୁ ମୁଁ କରେଇଦେବି, ଯାହାଙ୍କର ଆଖିର ରୋଗ ନାହିଁ ତାଙ୍କୁ ବି ଶୁଦ୍ଧିକରଣ ପାଇଁ। ଗୋଲାପ ପାଣିରୁ ବା ସୌମ୍ୟରୁ ବା ଗୋଲାପ ଜଳରୁ ବା ତ୍ରିଫଳାରୁ ଗୋଟେ ଥର ସଭିଙ୍କ ପାଇଁ ଏହା ଅନିବାର୍ଯ୍ୟ ଅଟେ। 7 ଦିନରେ ଗୋଟେ ଥର। ଇଏ ପ୍ରୋସିଜିଅର ଟିକେ ଲମ୍ବା ଅଛି, ଏଥିରେ ଟିକେ ସମୟ ଲାଗିଥାଏ, 45 ମିନିଟ୍ ସମୟ ଲାଗେ ଜଣେ ବ୍ୟକ୍ତିଙ୍କର ପୁରା ହେବା ପାଇଁ। କିନ୍ତୁ ଇଏ ବହୁତ ଜବରଦସ୍ତ ଜିନିଷ ଅଟେ ଶିରୋଧାରା, ଅକ୍ଷିତର୍ପଣ। ଆଉ ଯେମିତି ଏ ଲିଜ୍ ଅଛି, ଏହାକୁ ରକ୍ତମୋକ୍ଷଣ କହିପାରିବ, ଲିଜ୍ ଆଉ ଅଲାବୁ। ପୁଣି ଏଥିରେ ଆକୁପଞ୍ଚର ଅଛି, ଇଏ ରକ୍ତମୋକ୍ଷଣ ଆଉ ବସ୍ତି, ବହୁତ ଅଦ୍ଭୁତ ପ୍ରକ୍ରିୟା ଏସବୁ।